ଆଗରୁ ନିଜର 7 ଦଫା ଦାବି ନେଇ ସରକାରଙ୍କୁ ଅବଗତ କରାଇଥିଲା ଓଡିଶା ଡ୍ରାଇଭର ମହାସଂଘ। ଯଦି ତାଙ୍କର 7 ଦଫା ଦାବି ପୂରଣ ନ ହୁଏ, ତେବେ ସେ ଷ୍ଟେରିଂ ଆନ୍ଦୋଳନ କରିବେ ବୋଲି ମଧ୍ୟ ଚେତାବନୀ ଦେଇଥିଲେ। ଆଜି ଆମେ ଦୃଶ୍ୟ ଦେଖାଉଛୁ, ଏ ହେଉଛି ଜଟଣୀର ହରିଭାଇନା ଛକଠାରେ, ଯେଉଁଠାରେ ଡ୍ରାଇଭର ଭାଇମାନେ ଏକତ୍ରିତ ହୋଇଛନ୍ତି, ନିଜର ଆନ୍ଦୋଳନ ମଧ୍ୟ ଓହ୍ଲାଇଛନ୍ତି ଏବଂ ନିଜର 7 ଦଫା ଦାବିକୁ ପୂରଣ କରିବା ପାଇଁ। ଏ ବାବଦରେ ଆମେ ଆଲୋଚନା କରିବା। ଡ୍ରାଇଭର ମହାସଂଘ ଯିଏ ଅଛନ୍ତି ଉପସଭାପତି, ତାଙ୍କ ସହିତ ଆଲୋଚନା କରିବା। ଯୋଉ 7 ଦଫା ଦାବି ଦେଇଛି, କଣ 7 ଦଫା ଦାବି?
ନମସ୍କାର, ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ଜଟଣୀ ବ୍ଲକର ଆମର ତ ଅଲ୍ ଓଡ଼ିଶା ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। 30 ଜିଲ୍ଲା 314 ବ୍ଲକରେ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି, ପୁରା ସ୍ୱାଭାବିକ ଷ୍ଟ୍ରାଇକ୍ ଚାଲିଛି। କିନ୍ତୁ ଆମର ଯେଉଁ ଦାବି ଅଛି, ପ୍ରଥମ ଦାବିଟା ହେଉଛି, ଦେଖନ୍ତୁ, ଅଟୋ ଡ୍ରାଇଭରକୁ ମାନ୍ୟତା ଦିଆଯାଇଛି, ଡ୍ରାଇଭର ଭାବେ ଦିଆଯାଉନି, ଯେଉଁଟାକି ସେମାନଙ୍କୁ ଗୋଟେ ଲେବର ହିସାବରେ ନିଆଯାଇଛି। କିନ୍ତୁ ଆମର ଦାବି, ଯେହେତୁ ତାଙ୍କୁ ଲାଇସେନ୍ସ ଦିଆଯାଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ନିହାତି ତାଙ୍କୁ ଦରକାର ଗୋଟେ ମାନେ ସ୍ୱାଭାବିକ ଗୋଟେ ଡ୍ରାଇଭର ଭାବେ ନିୟୋଜିତ, ସେଇଟା ଆମ ଦାବି। ଆଉ ସେଇଟା ହେଉଛି ଗୋଟେ ରାସ୍ତାରେ 100 କିଲୋମିଟର ଭିତରେ ଗୋଟେ ଶୌଚାଳୟ ଗୋଟେ ତିଆରି କରାଯାଉ, ଆଉ 1 ତାରିଖକୁ ଡ୍ରାଇଭର ଦିବସ ରୂପେ ପାଳନ କରାଯାଉ, ଆଉ ଯେଉଁଟାକି 60 ବର୍ଷ ହେଲେ ଗୋଟେ ଡ୍ରାଇଭର ଭତ୍ତା, ଗୋଟେ ଭତ୍ତା ଆକାରରେ ଗୋଟେ ପାଉ, ସେଇଟା ଗୋଟେ ରଖାଯାଇଛି। ତ ଏଇଭଳିଆ କିଛି ଦାବି ରଖାଯାଇଛି। କିନ୍ତୁ ପୂର୍ବ ସରକାର ଆମର ନିହାତି ଗୋଟେ ଦାବି ରଖିଥିଲେ, କିନ୍ତୁ ଏବେ ଯେଉଁ ମୋହନ ମାଝୀ ଯେଉଁ ସରକାର ଅଛନ୍ତି, ସେ ସରକାର ଜମା ଡ୍ରାଇଭର ଦୁଃଖ ଶୁଣୁନାହାନ୍ତି, ଅବହେଳିତ ହେଇକି ରହିଛନ୍ତି। କିନ୍ତୁ ଆମେ ଦେଖେଇବାକୁ ଚାହୁଁଛୁ, ଏ ଡ୍ରାଇଭର ସମାଜରେ ଅବହେଳିତ ହେଇକି ରହିବେନି। ଯାହା ପୂର୍ବରୁ ରହିଥିଲେ, ଦେଶ ପାଖାପାଖି 78 ବର୍ଷ ଦେଶ ସ୍ୱାଧୀନ ହେବା ପରେ ବି ଆଜି ଡ୍ରାଇଭର ଅବହେଳିତ ହେଇକି ଥିଲେ। କିନ୍ତୁ ଆଜି ଏଇ ଯୋଉ ଷ୍ଟ୍ରାଇକରେ ରହୁଛି, ନିହାତି ଏ ସରକାର ଦେଖିବେ, ଜନସାଧାରଣ ଦେଖିବେ, କିନ୍ତୁ ଏ ଡ୍ରାଇଭର ସମାଜ କ'ଣ କରିପାରେ। ଯୋଉ ପର୍ଯ୍ୟନ୍ତ ଆମର ନ୍ୟାଯ୍ୟ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ରାଜରାସ୍ତାକୁ ଯିବୁ ପଛେ, କିନ୍ତୁ ଜମା ଓହରିବୁନି।
ଶୁଣୁଥିଲେ, ପୂରଣ ହୋଇଛି ସେ ପର୍ଯ୍ୟନ୍ତ ସେମାନେ ଆନ୍ଦୋଳନକୁ ଜାରି ରଖିବେ। ଆଉ କିଛି ଆମର ଡ୍ରାଇଭର ଭାଇମାନେ ଅଛନ୍ତି, ତାଙ୍କ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଯଦି ଆନ୍ଦୋଳନ ଯଦି ଆପଣଙ୍କର ସମାଧାନ ନ ହୁଏ, ତାହେଲେ ଆପଣ କଣ କରିବେ?
ଜୟ ଜଗନ୍ନାଥ। ମୋର ପ୍ରଥମେ ମିଡିଆ ଭାଇମାନଙ୍କୁ କୋଟି କୋଟି ନମସ୍କାର। କାରଣ ଆମ ଏ ଡ୍ରାଇଭର ସମାଜର ଯୋଉ ଦୁଃଖ ଦୁର୍ଦଶା ହଉଛି, ତାକୁ ମିଡିଆ ଭାଇମାନେ ଚାରିଆଡେ ବିଛେଇଲା ଭଳିଆ ବିଛେଇ ଦଉଛି, ସାରା ଭାରତରେ, ସାରା ଓଡ଼ିଶାରେ। ମୋର ପ୍ରଥମେ ଆମ ରାଜ୍ୟର ମଉଡମଣି ଅଜୁ ଭାଇଙ୍କୁ ନମସ୍କାର, ଯୋଉ ଏ ସଂଗଠନଟି, ଏ ପ୍ଲାଟଫର୍ମଟି ଡ୍ରାଇଭର ଦୁଃଖ ଦୁର୍ଦ୍ଦଶା ଦୂର କରିବା ପାଇଁ ଯୋଉ ଗଢି ଦେଇଛନ୍ତି, ସେ ଭାଇଙ୍କୁ ମୋର କୋଟି କୋଟି ନମସ୍କାର। ଭାଇମାନେ, ମୁଁ ହଉଛି ପିତାମହ ଭୀଷ୍ମ ନନ୍ଦକିଶୋର ଭାଇ ମୋ ନାଁ। ଆମର ଏଇ ଲକ୍ଷ୍ମୀନ୍ଦ୍ର ଭାଇ ମୋ ପାଖରେ ଛିଡା ହେଇଛନ୍ତି, ପିତାମହ ଭୀଷ୍ମ ନାଁ ଦେଇଛନ୍ତି, ତାଙ୍କୁ ମୁଁ କୋଟି କୋଟି ନମସ୍କାର କରୁଛି। ମୁଁ କହିବା କଥା ଭାଇମାନେ, ଯଦି ଆମର ଆଜି ହେଲା 8 ତାରିଖ, ଜୁଲାଇ 8, ଏ 8ରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରୁଛୁ। ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ଯଦି ମୋହନ ମାଝୀ ସରକାର, ବିଜେପି ସରକାର ଯଦି ନ ଶୁଣିଲେ, ମାନେ ଆଗକୁ ପ୍ରବଳରୁ ପ୍ରବଳ ଆନ୍ଦୋଳନ କରିବୁ ଏ ଡ୍ରାଇଭର ସମାଜ। କାହିଁକି ନା ଡ୍ରାଇଭର ସମାଜ ଆଜି ଅବହେଳିତ ହେଇ ଅଛନ୍ତି। କାହିଁକି ନା ଭାଇମାନେ ଦେଖନ୍ତୁ, ମୁଁ 42 43 ବର୍ଷ ହେଲା ଗାଡି ଚଲେଇଲାଣି, କିନ୍ତୁ ଆଗେ ଏ ଡ୍ରାଇଭର ସମାଜ କେବେ ନ୍ୟାୟ ପାଇନଥାନ୍ତି, ତାଙ୍କର ମାନ ସମ୍ମାନ କେବେ ବି ମାନେ ପାଇନାହାନ୍ତି। ସଦାବେଳେ ଅଣଦେଖା ଏ ସମାଜରେ କରୁଛନ୍ତି, ଏ ସରକାର ମଧ୍ୟ କରୁଛନ୍ତି। କୋଉ ଅଫିସ ଗଲା ମାନେ ମଧ୍ୟ ସେ ଅଫିସ ବାଲା ବି ବଡ ବଡ ଅଫିସର ମାନେ ଆମକୁ ସମ୍ମାନ ଦଉନାହାନ୍ତି, ବିହେଭ ବି ଖରାପ କରୁଛନ୍ତି। କହୁଛନ୍ତି ଏ ଡ୍ରାଇଭର, ଆମେ ତାଙ୍କୁ କହିବୁ ସାର୍ ସାର୍ ସାର୍, ସେ କହିବେ ଏ ଡ୍ରାଇଭର, ଏ ଡ୍ରାଇଭର। କାରଣ କଣ? ଆମେ କଣ ଏତେ ତଳେ? ଏ ସମାଜ ସେବା କରୁଛୁ ଆମେ, ସବୁ ମାନେ ତେଲ ଲୁଣଠୁ ନେଇକି ସବୁ ପ୍ରକାର ଜିନିଷ ଆମେ ପହଞ୍ଚଉଛୁ। ଏତିକି କହୁଛି ଭାଇମାନେ, ଯେପର୍ଯ୍ୟନ୍ତ ଆମେ ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଭୟଙ୍କର ଆନ୍ଦୋଳନ କରିବୁ। ଷ୍ଟେରିଂ ଛାଡ଼ିକି ଘରେ ବସିବୁ, ସମସ୍ତେ ପଖାଳ ଖାଇବୁ, ନିଜ ବିଲ ବାଡ଼ି ଚାଷ କରିବୁ, କେବେ ବି ଗାଡ଼ି ଚଲେଇବୁ ନାହିଁ।
ଡ୍ରାଇଭର ଭାଇଙ୍କର ଦୁଃଖ ଯେହେତୁ ତାଙ୍କୁ ସମ୍ମାନ ମିଳୁନି ଏବଂ ନିଜର ସମ୍ମାନ ପାଇଁ, ହକ୍ ପାଇଁ ସେ ଆଜି ତାଙ୍କ ଲଢେଇକୁ ଜାରି ରଖିଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖନ୍ତୁ, ଡ୍ରାଇଭର ମହାସଂଘ ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଏହା ଏକ ସମାଧାନ ବାଟ କି?
ଷ୍ଟେରିଂ ଛାଡ଼ ସମାଧାନର ବାଟ ନୁହଁ ଯେ ସମାଧାନର ବାଟକୁ ଅବାଟ କରୁଛନ୍ତି ସରକାର। ତ ସରକାର ଏଥିପାଇଁ ଦାୟୀ। ଆଜି ରାଜରାସ୍ତାକୁ ଡ୍ରାଇଭର ମାନେ ଆସନ୍ତୁ, ଯଦି ରାଜରାସ୍ତାକୁ ଡ୍ରାଇଭର ମାନେ ଆସିବେ, ସରକାର ବସି ସେଠି ତାଳି ମାରିବେ ନା? ତେଣୁ ଜନସାଧାରଣ ଏଠି ହଇରାଣ ହୁଅନ୍ତୁ। ଯୋଉ ଜନସାଧାରଣ ଆଜି ତାକୁ ରାଜଗାଦିରେ ବସେଇଛନ୍ତି, ସେଇ ଜନସାଧାରଣ ଆଜି ପୋକମାଛି ଭଳିଆ ହୁଅନ୍ତୁ। ଏଥିପାଇଁ ସରକାର ସମ୍ପୂର୍ଣ୍ଣ ଦାୟୀ। ଏଥିପାଇଁ ସରକାର ଉତ୍ତର ରଖିବେ। ସରକାର ଆ ପାଇଁ ଦାୟୀ ନିଶ୍ଚିନ୍ତ। ଏ ଡ୍ରାଇଭର ଆଜ୍ଞା ହଉଛି ଗୋଟେ ହୋମିଓପାଥି ଔଷଧ। ଏ ଡ୍ରାଇଭର ହଉଛି ହୋମିଓପାଥି ଔଷଧ, ଡେରିରେ ଭଲ ହବ, ମୂଳ ପଛ ହବ। ଆଉ ଏଲୋପାଥି ଭଳିଆ ନୁହେଁ ଯେ ଖାଉ ଖାଉ ଭଲ ହେଇଯିବ, କିନ୍ତୁ ହୋମିଓପାଥି ଔଷଧ ଯାହା ଖାଇଥିବୁ ମୂଳ ପଛ କରିବୁ। ଆଉ ନିଶ୍ଚିନ୍ତ ସରକାର ଦେଖିବେ।
ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଯୋଉ ପର୍ଯ୍ୟନ୍ତ ସରକାର କାହିଁକି ଅନିର୍ଦ୍ଦିଷ୍ଟ କାଳ ଆମେ କହୁଛୁ, କାରଣ ଅଛି ତାର। କାରଣ 6 ଦଫା ଦାବି ନେଇକି ବିଏମସି ଛକରେ ଆମେ ଯେତେବେଳେ ବସିଥିଲୁ, ସେ ପର୍ଯ୍ୟନ୍ତ ସରକାର ଆମ ପାଖକୁ ଆସିଲେନି, କୌଣସି ମନ୍ତ୍ରୀଗଣ ଆସିଲେନି। ଆରେ ନ ଆସିବାର କାରଣଟା କ'ଣ? ଯଦି ଗୋଟେ ଡ୍ରାଇଭର ଆଜି ଅବହେଳା ହେଉଛି, ମାଧ୍ୟମ ପାଲଟୁଛି ଓଡ଼ିଶାର, ତାହେଲେ ତାକୁ ଅବହେଳା କରିବାର କାରଣଟା କ'ଣ? ଏଥି ନିମନ୍ତେ ଏ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ହେବ। କୌଣସି ରାଜ୍ୟ ସମ୍ପତ୍ତି ଆମେ ହାନି କରିବୁନୁ, କୌଣସି ଲୋକକୁ ଆମେ ଅଟକେଇବୁନୁ, ଏଇଠି ବସିବୁ। ନିଶ୍ଚିତ ସରକାର ଦେଖିବେ ଯେ ଆମକୁ ଅଟକେଇକି ନିଜର ଦାବି ପୂରଣ କରିଥିବା ଯେକୌଣସି ରାଜନୈତିକ ଦଳ ହଉ କି ଯେକୌଣସି ସଂଗଠନ ହଉ, ଆଜି ଗାଡ଼ିଟା କାଚ ବାଡ଼େଇ ଦେବା, ଆଜି ଅମକ କରିଦେବା, ସେମାନେ ତାଙ୍କ ଦାବି ପୂରଣ କରୁଛନ୍ତି। କିନ୍ତୁ ଡ୍ରାଇଭର ମାନେ ଯୋଗ୍ୟତା ଅଛି, ନିଶ୍ଚିନ୍ତ ଏଠି ବସିବେ। ଆଜିକା ଭିତରେ ଦେଖନ୍ତୁ ଅବସ୍ଥା କ'ଣ ହଉଛି।
ଜୟ ଜଗନ୍ନାଥ।
ପ୍ରତିକ୍ରିୟା ଦେଉଥିଲେ, ଶାନ୍ତିପୂର୍ଣ୍ଣ ଭାବେ ଧାରଣା ଦେବେ ଏବଂ କାହାକୁ କୌଣସି କ୍ଷତି ପହଞ୍ଚାଇବେନି। ତେବେ ଦେଖାଯାଉ ସରକାର ସେମାନଙ୍କ ଦିଗରେ କି ପଦକ୍ଷେପ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ଜଟଣୀରୁ ପ୍ରଶାସନ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।